ସାମାଜିକ ଚଳଣିରେ ବ୍ୟାପକ ପରିବର୍ତ୍ତନ ଆସିଥିଲେ ବି ଭାରତୀୟ ଦମ୍ପତି ଏବେ ବି ପୁଅଟିଏ ପାଇଁ ବ୍ୟାକୁଳ ହେଉଥିବାର ଅନେକ ନଜିର ରହିଛି। ପୁଅ ଜନ୍ମ ହେଲେ ସେ ବୃଦ୍ଧାବସ୍ଥାରେ ସାହାରା ହେବ, ମରିବା ପରେ କ୍ରିୟାକର୍ମ କରିବ। ସେଥିପାଇଁ ମହିଳାମାନେ କେତେ ପୂଜା, କେତେ ବ୍ରତ, ଉପବାସ କରନ୍ତି। କିନ୍ତୁ ବହୁ ସମୟରେ ସେ ପୁଅମାନେ ବାପା ମାଙ୍କୁ ପଚାରନ୍ତି ନାହିଁ। କିନ୍ତୁ ଅସମୟରେ ବି ପର ଘରକୁ ଚାଲିଯାଇଥିବା ଝିଅ ପାଖରେ ଛିଡ଼ା ହୁଏ। ଏମିତି ଏକ ଘଟଣା ଘଟିଛି ସମ୍ବଲପୁର ସହରରେ। ମାର ମୃତ୍ୟୁ ପରେ ପଚାରିଲେନି ପୁଅ। ମାର ଶବକୁ ଛଅ ଝିଅ କୋକେଇରେ କାନ୍ଧେଇ ଶ୍ମଶାନକୁ ନେଇଛନ୍ତି। ସେଠାରେ ମୁଖାଗ୍ନି ଦେବା ସହିତ ମାର ଅନ୍ତିମ ସଂସ୍କାର କରିଛନ୍ତି। ଆଗକୁ ମଧ୍ୟ ରୀତିନୀତି ଅନୁସାରେ ସମସ୍ତ କ୍ରିୟାକର୍ମ କରିବେ ବୋଲି ସଂକଳ୍ପ ନେଇଛନ୍ତି। ସୂଚନା ମିଳିଛି, ସ୍ୱର୍ଗତ ଭୁବନମୋହନ ସାହୁଙ୍କର ପତ୍ନୀ ଶ୍ରୀମତୀ ସାହୁଙ୍କର ଗୋଟିଏ ପୁଅ ଓ ଛଅ ଝିଅ। ସବୁ ଝିଅ ବିବାହ କରିସାରିଛନ୍ତି। ତାଙ୍କ ମୂଳ ଘର ପାଲଲହଡ଼ାରେ, କିନ୍ତୁ ସ୍ୱାମୀ ହୀରାକୁଦର ଏକ କମ୍ପାନୀରେ ଚାକିରି କରୁଥିବାରୁ ସେ ସମ୍ବଲପୁରରେ ରହି ଆସୁଥିଲେ। ହେଲେ ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ନ ପଚାରିବାରୁ ଝିଅମାନଙ୍କ ନିକଟରେ ରହୁଥିଲେ। ଗତ କିଛି ଦିନ ହେଲା ସେ ଅସୁସ୍ଥ ହେବାରୁ ଚିକିତ୍ସାଧୀନ ଅବସ୍ଥାରେ ରହୁଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଏବେ ସମ୍ବଲପୁର ସହରରେ ବେଶ ଚର୍ଚ୍ଚାର ବିଷୟ ହୋଇଛି।
ମାନେ ଇଏ ବୁଲେଇ ନାହିଁ ଏଇଟା ଉପର। ର ର ର, ଏବେ ଇଆଡ଼କୁ ବୁଲିବାକୁ। ଏଇଠି ଧରିବୁ, ଏଇଠି ଧରିବୁ। ତମେ କମ୍ପ୍ଲିଟ୍ କର, ତମେ କମ୍ପ୍ଲିଟ୍ କର, ଆମେ ଧରିବୁ। ତାଙ୍କର ଯିଏ ପୁଅ ଥିଲେ ସେ ତ ପଚାରିଲେନି, ସେ ରଖିଲେନି, କହିଲେ ମୁଁ ରଖିବିନି ମାଆଙ୍କୁ। ଆଉ ଝିଅମାନେ ସବୁ ଭାଗ ଭାଗ କରି ରଖିଲେ। ସେମାନେ ତାଙ୍କର ଯତ୍ନ ନେଲେ, ତାଙ୍କର ସବୁ କିଛି ଯତ୍ନ ନେଲେ ମାଆଙ୍କର। ଆଉ ଆଜି ତାଙ୍କର ଏକଦମ ତ୍ୟାଗ କଲେ। ସେଥିପାଇଁ ଝିଅମାନେ ନିଜେ କହିଲେ ଯେ ଆମେ ଆମର ମୁଖାଗ୍ନି ଦେବୁ, ଆମେ ତାଙ୍କୁ ପୋଷିଛୁ, ଆମେ ରଖିଛୁ ମାଆଙ୍କୁ, ଆମେ ତାଙ୍କୁ ମୁଖାଗ୍ନି ଦେବୁ, ଆମେ ସବୁ କରିବୁ ବୋଲି। ଆମେ ସେଇଟା ପ୍ରଶ୍ରୟ ଦେଲୁ ତାଙ୍କୁ ଯେ ହଁ, ସେ ଝିଅମାନେ ହିଁ ଆଗକୁ ଆସିକିରି ସମାଜରେ ସେମାନେ ସବୁ ତା ମୁଖାଗ୍ନି ଦିଅନ୍ତୁ। ଏଇଟା ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, ଯେଉଁଥିରେ କି ଆମେ ଝିଅମାନଙ୍କୁ ପ୍ରଶ୍ରୟ ଦେଲୁ, ସେମାନେ ଦିଅନ୍ତୁ ମୁଖାଗ୍ନି।